ଭିଜିଲାନ୍ସ ଜାଲରେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ। ଜଣେ ଦିବ୍ୟାଙ୍ଗଠୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ କୋରାପୁଟ ନନ୍ଦପୁର ବ୍ଲକର ବଲଡ଼ା ରାଜସ୍ୱ ମଣ୍ଡଳର ଅତିରିକ୍ତ ରାଜସ୍ୱ ନିରୀକ୍ଷକ କୈଳାସ ଚନ୍ଦ୍ର ବିଶ୍ୱାଳ। ସୂଚନା ଅନୁଯାୟୀ, ଡମ୍ବୁରୁ ହାନ୍ତାଳଙ୍କଠାରୁ ଜମି ଜମା ସମ୍ପର୍କିତ ସମାଧାନ ପାଇଁ କୈଳାସ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରେ କୈଳାସଙ୍କ ଗଞ୍ଜାମସ୍ଥିତ ବାସଭବନ ସହ ଅଫିସ ଓ ଜୟପୁରରେ ଥିବା ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
ଏମାନେ ମାପିକରି ଦେଲେ, କିନ୍ତୁ ନାଇଁ କି ଡିମାର୍କେସନଟା ମୋତେ କିଛି ଦେଲେ ନାହିଁ, ସେମାନେ ପ୍ରୁଫ୍ଟା ଦେଲେ ନାହିଁ। ତାରପରେ କିସ୍ କରିବି, ଆଉଥରେ ପରେ 11 ଦିନ ପରେ ଗଲି, ସେ କହିଲେ ନାଇଁ, 2500 ଦେଲା ପରେ ଦେବି, ନହେଲେ ମୁଇଁ ଦେବି ନାହିଁ ବୋଲା। ଠିକ୍ ଅଛି ବୋଲି ଆସି ଦୁର୍ନୀତି ନିବାରଣ ଜଣାଇଲି। ଆଉ ପରଦିନ ଆଡ଼େ ଆସିକି ଦେଇଥିଲି, ସେମାନେ ଆଜି ଆସି ଧରିଲେ।
କିଏ ଥିଲେ ଆପଣଙ୍କ?
RI, Balada RI ବିଶାଳ ବାବୁ ସେ।
ଡମ୍ବରୁଧର ହନ୍ତାଳଙ୍କୁ ଡିମାଣ୍ଡ କରିଥିଲେ ତାଙ୍କର ଜମି ଡିମାର୍କେସନ୍ ରିପୋର୍ଟ ଦେବେ ବୋଲି। ତେଣୁ ସେ ପଇସା ତାଙ୍କଠାରୁ 2500 ନେବା ସମୟରେ ନନ୍ଦପୁର ତହସିଲ ଅଫିସ ସାମ୍ନା, ନନ୍ଦପୁର ସିମିଳିଗୁଡ଼ା ଯେଉଁ ମେନ୍ ରୋଡ଼, ସେଇଠି ତାଙ୍କଠାରୁ ଜବତ କରାଯାଇଥିଲେ, ଜବତ କରିଥିଲେ ଆମର ଭିଜିଲାନ୍ସ ଅଫିସର ମାନେ। ଦଫା ଦୁର୍ନୀତି ନିବାରଣ ଆଇନ ଦଫା